ହ୍ୟାଲୋ ଫ୍ରେଣ୍ଡ, ଆଉ ଚାଲନ୍ତୁ ଦର୍ଶନ କରିବା। ଆଜି ହେଉଛି ମହାପଣା ସଂକ୍ରାନ୍ତି। ଆମେ ଏବେ ଘଟଗାଁ ବାହାରିଛୁ। ସେମାନେ ଘରେ ଟିକେ ପୂଜା କରୁଛନ୍ତି, ସାରିକି ଆମେ ଭୋରୁ ଭୋରୁ ପଳେଇବୁ, କାହିଁକିନା ଖରା ହେଉଛି, ଛୋଟ ଛୁଆ ନେଇକି ଯିବୁ। ଆଉ ଚାଲନ୍ତୁ ବୁଲିବା, ମାଆଙ୍କ ଦର୍ଶନ କରିବା ଆଉ ଦେଖିବା ସେଠି କେମିତି କ'ଣ ସବୁ ମାଆଙ୍କର ଆୟୋଜନ କରାଯାଇଛି, ଭକ୍ତଙ୍କର ଭିଡ଼ ଆଉ ମାଆ କେମିତି କ'ଣ ସଜେଇଛନ୍ତି। ଭିତରେ ତ ମୋବାଇଲ ଏଣ୍ଟ୍ରି ନାହିଁ, ଆମେ ବାହାରୁ ଯାହା ଦୃଶ୍ୟ ଦେଖେଇବା। ଆଉ ଚାଲନ୍ତୁ, ଆଉ ବିଳମ୍ବ କରିବା ନାହିଁ, ଚାଲନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ମା ତାରିଣୀ।
ଅକ୍ଷୟ ଭାଇଙ୍କ ପାଖରେ ମା ତାରିଣୀଙ୍କର ଅନବଦ୍ୟ ଭାବ ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ବର୍ଷ।
ହ୍ୟାଲୋ ଫ୍ରେଣ୍ଡ, ଅଲରେଡ଼ି ଆମେ ପହଞ୍ଚିଗଲୁ ମାଆଙ୍କ ଗେଟ୍ ପାଖରେ, ଯେଉଁ ଡେକୋରେସନ୍ ଗେଟ୍ ହେଇଛି। ଆଉ ଭିତରକୁ ଏଣ୍ଟ୍ରି କରିବା ଆଉ ଭିତରୁ ଭୋଗ ନେବା, ମାଆଙ୍କ ପାଇଁ ଭୋଗ ନେଇକି ମନ୍ଦିର ଭିତରକୁ ଯିବା। ତା ଭିତରେ ଲାଇନ୍ ଧାଡ଼ିରେ ଠିଆ ହେବାକୁ ପଡ଼ିବ ଆଉ ବୁଲାବୁଲି କରିବା, ଦେଖିବା। ମୋବାଇଲ ଏଣ୍ଟ୍ରି ନାହିଁ ଭିତରକୁ, ଆପଣଙ୍କୁ ଫାଷ୍ଟରୁ କହୁଛି। ଆଉ ଦେଖି ହେବନି ମାଆଙ୍କୁ, ବାହାରେ ଯା ଆମେ ଆପଣଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଭକ୍ତି ଶକ୍ତି ସହିତ ଭୋଗ ଧରିକି ମାଆଙ୍କ ପାଖକୁ।
ତ୍ରେତାଯୁଗେ ସୁପ୍ରତିଷ୍ଠା ଶ୍ରୀରାମସ୍ୟ
ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଭୋଗ କିଣାକିଣି କରୁଛେ ଆଉ ଏବେ ପହଞ୍ଚିଗଲେ। ଦେଖନ୍ତୁ, ସବୁ ଏଥିରେ ଆମର ଅଛି ମାଆଙ୍କର। ଏବେ ମନ୍ଦିର ଭିତରକୁ ଯିବା, ଦେଖିବା କେମିତି କ'ଣ ଧାଡ଼ି ଅଛନ୍ତି, ଧାଡ଼ି ଲଗେଇଛନ୍ତି ଭକ୍ତଗଣ, ସେଇ ହିସାବରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ
ଦିଟାରୁ ଅଧିକ ସେଟା ହାତରେ ଧରିବେ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଧାଡ଼ିରେ ଏବେ ଠିଆ ହେଇଛୁ ଆଉ ବହୁତ ଭିଡ଼। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ଭୋଗ କରିକି ବାହାରକୁ ଆଇଲୁ। ବହୁତ ଭିଡ଼ ଥିଲେ, ଆପଣମାନେ ଲାଇନରେ ଦେଖିଥିବେ। ଏବେ ଆମେ ଭୋଗଟା ହେଲା ଧରି ପଳେଇ ଆଇଲୁ। ତାଙ୍କ ମା ପୁଅ ଠିଆ ହେଇଛନ୍ତି। ବହୁତ କଷ୍ଟରେ ମାଆଙ୍କୁ ଦର୍ଶନ ମିଳିଲା। ଭାଗ୍ୟରେ ଥିଲେ ମାଆଙ୍କର ଦର୍ଶନ ମିଳେ। ଆଜି ହେଲା ବଡ଼ ପଣା ସଂକ୍ରାନ୍ତି, ବିଶ୍ୱ ମହାପଣା ସଂକ୍ରାନ୍ତି। ଆଉ ଶୁଭେଚ୍ଛା ଆଉ ଶୁଭକାମନା ଆମ ୟୁଟ୍ୟୁବ୍ର ଯେତେ ଭାଇ ଭଉଣୀ ଅଛନ୍ତି, ବଡ଼ ଆଉ ସାନ ଦିଦିମାନଙ୍କୁ ସମସ୍ତଙ୍କୁ ଟିଟୁମନ ତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଶୁଭେଚ୍ଛା ଶୁଭକାମନା। ହାପି ପଣା ସଂକ୍ରାନ୍ତି। ଦେଖନ୍ତୁ, ଆଜି ହେଲା କେତେ ବଡ଼ ଦିନ, ବିଶ୍ୱ ମହାପଣା ସଂକ୍ରାନ୍ତି ଆଜିକା ଦିନ। ଆଉ ଏଇଟା ଭୁଲି ହେବନି। ଆମେ ପ୍ରତ୍ୟେକ ବର୍ଷ ଆସୁ ଆଉ ମାଆଙ୍କ ଦର୍ଶନ ବି ମିଳିଲା। ମନସ୍କାମନା ଯାହା ବି କହିଛୁ ମା ନିଶ୍ଚୟ ପୂରଣ କରିବ। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ କେମିତି ବାହାରୁଛନ୍ତି, ହାତରେ ସବୁ ଭୋଗ ଡାଲା ଧରି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ମାଙ୍କ ସମ୍ମୁଖ ଭାଗକୁ ଯାଇ ତାଙ୍କୁ ନେଇକି ଆସନ୍ତୁ।
ହଁ, ଠିକ ଅଛି। ରୋଡ କେ ଗଲା, ରୋଡ କେ ରୋଡ ଦୁକାନ କେ ଜଣେଲେ ଦୁକାନ।
ଦେଖନ୍ତୁ ଫ୍ରେଣ୍ଡ, ଏବେ ପଣା ପିଇବା ପାଇଁ ଆଉ ସବୁ ଲାଇନ୍ ଲାଇନ୍ ଲାଗିଛନ୍ତି। ଦେଖନ୍ତୁ ପଣା।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ପୁରା ତଳୁ ଧର, ତଳୁ ଧର, ତଳୁ ଧର। ଚାଲ ଚାଲ, ଆଗକୁ ଚାଲ, ଚାଲ ଚାଲ ଚାଲ, ଆଗକୁ ଚାଲ।
କେମିତି ଲାଗୁଛି ପଣା, ମାଆଙ୍କ ପଣା?
ମାଆଙ୍କ ପଣା ବହୁତ ଶାନ୍ତି ଲାଗୁଛି। ଆଉ ଭୋକରେ ବି ଆସିଲୁ, ପୂଜା ସରିଗଲା, ପଣା ପିଉଛୁ।
କେମିତି ଲାଗୁଛି ବାବା? ବହୁତ ଭୋକରେ ଅଛନ୍ତି।
ପଣା ପିଅନ୍ତିନି, କିନ୍ତୁ ମା ଆଜି ପିଉଛନ୍ତି।
ଭିଡ଼ିଓ।
ଦେଖନ୍ତୁ ଫ୍ରେଣ୍ଡ, ବହୁତ ଭିଡ଼। ଏବେ 11ଟା ବାଜିବ, ଆମେ ସକାଳୁ ଆଇଥିଲୁ। ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼।
ଗେଟ୍ ପାଖରେ ଅପେକ୍ଷା କରିଛନ୍ତି କମଳିନୀ ସାହୁ, ସ୍ୱାମୀ ନାରାୟଣ ସାହୁ। ନାରାୟଣ ସାହୁ ଆପଣଙ୍କୁ ଗେଟ୍ ପାଖରେ ପ୍ରସ୍ଥାନ ଦ୍ୱାର ନିକଟରେ ହରିଚନ୍ଦନପୁର ରୋଡରେ ଅପେକ୍ଷା କରିଛନ୍ତି। ବେଗୁନିଆ ପଡ଼ାର କମଳିନୀ ସାହୁ, ଆପଣଙ୍କ ସ୍ୱାମୀ ପ୍ରସ୍ଥାନ ଦ୍ୱାର ଅର୍ଥାତ୍ ଯୋଉ ରାସ୍ତାକୁ ହରିଚନ୍ଦନପୁର ରାସ୍ତାକୁ ଲାଗିଛି ଯୋଉ ମା ତାରିଣୀଙ୍କର ଗେଟ୍ ଆପଣ ଦେଖାଦିଅନ୍ତୁ ଆପଣଙ୍କ ସ୍ୱାମୀ ନାରାୟଣ ସାହୁକୁ। ହ୍ୟାଲୋ, ରଶ୍ମିତା ମହାନ୍ତ, ରଶ୍ମିତା ମହାନ୍ତ। ନିଜ ମୁଣ୍ଡରେ ମୁଣ୍ଡେଇ ଦେଇଥିବେ। ଠିକ ତ? ପ୍ରଥମ ପ୍ରଶ୍ନର ଉତ୍ତର ଠିକ ହେଇଛନ୍ତି। କାହ୍ନାଙ୍କ ପାଇଁ ଗୋଟେ କରତାଳି। ବହୁତ ସପୋର୍ଟର ଅଛନ୍ତି, ଜୋର କରତାଳି ମାରୁଛନ୍ତି। କାହ୍ନାଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା କି ମନ୍ଦିରକୁ ନେଇକି ଏ ପ୍ରଶ୍ନ। ଆମର ଆବସେଣ୍ଟ ଧନଞ୍ଜୟ ଅଛନ୍ତି ନା ନାହାନ୍ତି?
ଫ୍ରେଣ୍ଡ ମାନେ, ଭିଡ଼ିଓ ତ ସରିଯାଇଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିବ। ଭଲ ଲାଗିଲେ ଛୋଟ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, please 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 full watch କରନ୍ତୁ, ସବୁ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ଆଉ ଆଜି ହେଉଛି ବିଶ୍ୱ ମହାପଣା ସଂକ୍ରାନ୍ତି ମା ଘଟଗାଁ ତାରିଣୀ ପୀଠରେ। ଆଉ ଆସିଛୁ ଆମେ ବୁଲିବା ପାଇଁ, ବହୁତ ଖୁସି ଲାଗିଲା। ଆଉ ଭକ୍ତଙ୍କର ଆପଣ ଦେଖିଲେ, ଆଉ ଦେଖନ୍ତୁ କିଏ କେଉଁ ଦୁଃଖ ସୁଖରେ ଆଇଛନ୍ତି ମାଆକୁ ଦର୍ଶନ ପାଇଁ। ମା ତାରିଣୀ ମା ଡାକିଦେଲେ ମା ବୋଲି ମା ଧାଇଁ ଆସେ, ଦୁଃଖ ବୋଲି ଓ କରେ। ଆଉ ସେଇ ମା ଘଟଗାଁ ତାରିଣୀ ବିଷୟରେ ଆମେ ଭିଡ଼ିଓ କରିକି ଦେଖେଇଛୁ। ଆପଣମାନେ ପୁରା ଫୁଲ୍ ୱାଚ୍ କରି ଫୁଲ୍ ଦେଖନ୍ତୁ। ଆଉ ସମସ୍ତଙ୍କୁ ଟାଟା, ବାଏ ବାଏ, ହାପି ପଣା ସଂକ୍ରାନ୍ତି। ଏନ୍ଜୟ କରନ୍ତୁ, ପଣା ପିଇ, ବେଲ ପଣା, ଉଖୁଡ଼ା ପଣା ବହୁତ ଏନ୍ଜୟ କରନ୍ତୁ। ଆଉ ଆମେ ବି ବହୁତ ଏନ୍ଜୟ କଲୁ ସକାଳେ ଆସିକି, ବହୁତ ଖରା ହେଲାଣି। ଏବେ ଆମେ ରିଟର୍ନ ପଳେଇ ଯାଉଛୁ, 40 କିଲୋମିଟର ଏବେ ରିଟର୍ନ ଯିବୁ। ଆଉ ଆଜି ପାଇଁ ଏତିକି, ନୂଆ ଭିଡ଼ିଓରେ ଦେଖା ହେବ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।